Hi friends, welcome my channel MS Study Center. Friends, ଆମେ ଯେଉଁ ସିରିଜଟା ଷ୍ଟାର୍ଟ କରିଛେ, ଯେଉଁ 5 ମିନିଟ୍ ସିରିଜଟା ଷ୍ଟାର୍ଟ କରିଛେ, ସେଇଟା କଣ୍ଟିନ୍ୟୁ ଅପ୍ ଟୁ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଡେଲି ମୁଁ ଏମିତି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ରୁ, ଯେଉଁଥିରୁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଯେ 1 ମାର୍କ କି 2 ମାର୍କ ପଡ଼ିବା ହିସାବରେ, ସେଇ ହିସାବରେ ଡେଲି ଆପଣ ଏହିପରି ଯେଉଁ ଭିଡ଼ିଓଟା ମୁଁ ଦେଉଛି, 5 ମିନିଟ୍, ଆପଣ 5 ମିନିଟ୍ ଟାଇମ୍ ଦେଇ ଏ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ମୁଁ କହୁଛି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ଗୋଟିଏ କୋଶ୍ଚିନ୍ ଆପଣ ପଡ଼ିବ। କେଉଁ ଗୋଟିଏ ଏକ୍ଜାମ୍ରେ ପଡ଼ିବ କି ନାହିଁ, କିନ୍ତୁ ସବୁ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆପଣ ରିପିଟ୍ ହେବ। ବାସ୍ ଗୋଟିଏ କାମ, ଏହିପରି ଭିଡ଼ିଓ, ପୁରା ଏପରି ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆଉ ଚ୍ୟାନେଲ୍ ଯେତିକ ଲାଟେଷ୍ଟ ଇନଫର୍ମେସନ୍, କେବେ ବାହାରିଲା ରିକ୍ରୁଟମେଣ୍ଟ, କେବେ ହେବ, ସିଲାବସ୍, ଟୋଟାଲି ଏସବୁର ରିକ୍ରୁଟମେଣ୍ଟ ଉପରେ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ମୋର ଚ୍ୟାନେଲ୍ MS Study Centre, ଯେଉଁଟା ତୁମମାନଙ୍କର ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଫାର୍ଷ୍ଟ ଟାଇମ୍ କି ଚ୍ୟାନେଲ୍କୁ ଆସିଛନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଆମ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଜି କ'ଣ କରିବା? ହାଏଷ୍ଟ, ଲଙ୍ଗେଷ୍ଟ, ଲାର୍ଜେଷ୍ଟ ସବୁ ଇଣ୍ଡିଆର କରିବା। ଏଇଟା ଇଣ୍ଟରନ୍ୟାସନାଲ୍ ନୁହେଁ କି ଷ୍ଟେଟ୍ ନୁହେଁ, ଏଇଟା ଆମ କରିବା କେଉଁଟା ନା ନ୍ୟାସନାଲ୍ ଲେଭେଲ୍। ଇଣ୍ଡିଆର ହାଏଷ୍ଟ କେଉଁଟା, ଲାର୍ଜେଷ୍ଟ କ'ଣ ସବୁ ଥିବ। ଆପଣ ଯଦି ଏକ୍ଜାମ୍ ଦେବେ, କୌଣସି ନା କୌଣସି ଏକ୍ଜାମ୍ରେ ଏଇଟା ରିପିଟେଡ଼ କୋଶ୍ଚିନ୍ ହେଇଥିବ। ବାସ୍, ଆଜି ଆରମ୍ଭ କରିବା। ସବୁ ଦିଗ କରିବିନି, ଯେଉଁ ଗୋଟିକ ଆପଣ ଇମ୍ପୋର୍ଟାଣ୍ଟ ତାକୁ କରିବି। ଆଉ ଗୋଟେ କ'ଣ, ଆପଣ ମୋର ଯେଉଁ ଟେଲିଗ୍ରାମ ଅଛି MS Study Centre, ନହେଲେ ଏହାର ଡେସ୍କ୍ରିପସନ୍ ତଳେ ମୁଁ ଟୋଟାଲି ଲିଙ୍କ୍ ଦେଇଦେବି। ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ରାତି 9ଟାରେ କୁଇଜ୍ ହେଉଛି। ଆଉ ପିଡିଏଫ୍ଟା କେଉଁଠି ଦେବି ନା ସେଇ ଟେଲିଗ୍ରାମରେ ଆପଣ ପାଇପାରିବେ। ଫାଷ୍ଟ ଦେଖିବା ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଏ ଯେଉଁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼କୁ ଆମେ କ'ଣ କହୁଛେ? କେଉଁଟା ଆମର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ନା ଭାରତ ରତ୍ନ। ସେକେଣ୍ଡ ଦେଖିବା ହାଏଷ୍ଟ ଗାଲେଣ୍ଟାରୀ, ମାନେ ଗୋଟିଏ ହେଉଛି ସିଭିଲିଆନ୍, ଆଉ ଗୋଟେ ହେଉଛି ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କିଏ ନା ପରମବୀର ଚକ୍ର। ହାଏଷ୍ଟ ପପୁଲେଟେଡ୍ ସିଟି, ଇଣ୍ଡିଆର ସବୁଠାରୁ ଅଧିକ ଲୋକ ବାସ କରୁଥିବା ସିଟି କିଏ ନା ମୁମ୍ବାଇ। ଲାର୍ଜେଷ୍ଟ ଷ୍ଟେଟ୍, ସବୁଠାରୁ ବଡ଼ ଷ୍ଟେଟ୍ ଇଣ୍ଡିଆର କିଏ ନା ଏରିଆ ୱାଇଜ୍ କିଏ? ରାଜସ୍ଥାନ। Most important. Longest river, ଇଣ୍ଡିଆର ସବୁଠାରୁ ବଡ଼ ନଦୀ, ଓଡ଼ିଆରେ କହୁଛେ ଇଣ୍ଡିଆର ସବୁଠାରୁ ବଡ଼ ନଦୀ କିଏ ନା ଗଙ୍ଗା। Most important. Longest tributary river of India. Tributary ମାନେ କ'ଣ? ଶାଖା ନଦୀ ବା ଉପନଦୀ। ଯେଉଁ ଉପନଦୀ ଅଛି, ଲଙ୍ଗେଷ୍ଟ ସବୁଠାରୁ ବଡ଼ ଉପନଦୀ ଟ୍ରିବ୍ୟୁଟାରୀ କିଏ ନା ଯମୁନା। ଯମୁନା କାହାର ଟ୍ରିବ୍ୟୁଟାରୀ? ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ନେକ୍ସଟ ଦେଖିବା ଲାର୍ଜେଷ୍ଟ ଲେକ୍। ଯେଉଁ ଲେକ୍ ମାନେ କ'ଣ? ଆମେ ଯେଉଁ ହ୍ରଦ ଯାହା କ'ଣ ନା ଲାର୍ଜେଷ୍ଟ ଲେକ୍ କିଏ ନା ଉଲାର ଲେକ୍। ଏଇ ଉଲାର ଲେକ୍ଟା କେଉଁଠି ଅବସ୍ଥିତ ନା ଜାମ୍ମୁ କାଶ୍ମୀରରେ। ବେଳେବେଳେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସେ, ଲାର୍ଜେଷ୍ଟ ଲେକ୍ କ'ଣ? ସାଲାଇନ୍ ମାନେ ଆମର ଯେଉଁ ଅଛି ପୁରା ସାଲାଇନ୍ ୱାଟର, ଯେଉଁ ଲାର୍ଜେଷ୍ଟ ଲେକ୍ ସେ କିଏ ନା ଆମ ଓଡ଼ିଶାର। ଓଡ଼ିଶାର କିଏ ନା ଚିଲିକା। କ'ଣ ନା ଲାର୍ଜେଷ୍ଟ କ'ଣ ସାଲାଇନ୍ ୱାଟର। ନେକ୍ସଟ ଦେଖିବା କିଏ? ନେକ୍ସଟ ଦେଇଛି ଲାର୍ଜେଷ୍ଟ ମ୍ୟାନ୍ ମେଡ୍ ଲେକ୍, ମାନେ ଗୋଟେ ଆମେ ହାତରେ ଯେଉଁଟା ତିଆରି, ଆର୍ଟିଫିସିଆଲ ମାନେ ଆମେ ଯେଉଁଟା ହାତରେ ଯେଉଁଟା ଦେଇଛି କ'ଣ, ଏଇଠି ଦେଇଥିବ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ଦେଇଥିବ, ନହେଲେ ଦେଇଛି largest man made. Man made ମାନେ ମଣିଷ ଯାହାକୁ ତିଆରି କରିଛି। କ'ଣ ନା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। କେଉଁଠି, କେଉଁ ଇଏରେ ଅଛି ନା ରିହାଣ୍ଡ ଡ୍ୟାମ୍ରେ ଅଛି। ନେକ୍ସଟ ଦେଖିବା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ ନା କୋଲ୍ଲୁରୁ ଲେକ୍। ସେ କେଉଁଠି ନା ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ରହିଲା ଆପଣଙ୍କର ଲେକ୍ ଉପରେ ଗୋଟେ ମୁଁ ସର୍ଟ ଭିଡ଼ିଓ ଏଇ 5ରୁ 10 ମିନିଟ୍ ନେଇ ଆସିବି, ଆପଣ ଜାଣିପାରିବେ ଯେ କେଉଁ ଲେକ୍ କେଉଁଠି ଅବସ୍ଥିତ। ନେକ୍ସଟ ଦେଖିବା କିଏ? ଆପଣ କୋଲ୍ଲୁରୁ ଲେକ୍ ପଳେଇଲା। ନେକ୍ସଟ ଦେଖିବା ହାଏଷ୍ଟ ଲେକ୍। ଲେକ୍ର କେତେ ଅଛି? ଲେକ୍ଟା ଆପଣ ବହୁତ କନଫ୍ୟୁଜ୍, ଏଇ ଭିଡ଼ିଓଟାକୁ ପୁରା ଦୁଇ ତିନି ଥର ଦେଖନ୍ତୁ। ହାଏଷ୍ଟ ଲେକ୍ କିଏ ନା ଦେବତଲ ଲେକ୍। କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ତାପରେ ଅଛି ଲଙ୍ଗେଷ୍ଟ ବ୍ରିଜ୍। ଲଙ୍ଗେଷ୍ଟ ବ୍ରିଜ୍ କିଏ ନା ହାଉଡ଼ା ବ୍ରିଜ୍। ଏଇଟା ତ କମନ୍ କୋଶ୍ଚିନ୍, ଆପଣ ଜାଣିଥିବେ। ହାଏଷ୍ଟ ପିକ୍ କିଏ ନା କାରାକୋରମ, ଯେଉଁଟାକୁ ଆମେ ସର୍ଟ ଫର୍ମରେ K2 ମଧ୍ୟ କହୁ। ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ କିଏ ନା କାରାକୋରମ। ହାଏଷ୍ଟ ପିକ୍ ଅଫ୍ ୱାର୍ଲଡ କିଏ ନା ମାଉଣ୍ଟ ଏଭରେଷ୍ଟ। ତାପରେ ହେଲା କିଏ? ହାଏଷ୍ଟ ରେନଫଲ୍, କେଉଁଠି ଅଧିକା ବର୍ଷା ହୁଏ? କେଉଁଠି ନା କେଉଁଠି? ମୌସିନରାମ ନିୟର କେଉଁଠି ନା ଚେରାପୁଞ୍ଜି। କେଉଁଠି କେତେ ସେଣ୍ଟିମିଟର ହୁଏ ନା 1082 କ'ଣ ନା ସେଣ୍ଟିମିଟର ସିଏମ୍ଏସ୍ରେ ହୁଏ। ତାପରେ କହିଲା state wise largest area under forest, ମାନେ କେଉଁଟା ଆମର ଯେଉଁ ଇଣ୍ଡିଆ ଦେଇଛି ସବୁଠାରୁ ଅଧିକା ଫରେଷ୍ଟ କେଉଁଠି ଅଛି ନା ମଧ୍ୟପ୍ରଦେଶ। Longest delta, most important, କିଏ ଏଠି ନା ସୁନ୍ଦରବନ। କେଉଁଠି ସେ ନା ୱେଷ୍ଟ ବେଙ୍ଗଲରେ। ସୁନ୍ଦରବନ ଡେଲ୍ଟାଟା କେଉଁଠି, କେଉଁ ଷ୍ଟେଟ୍ରେ ନା ୱେଷ୍ଟ ବେଙ୍ଗଲରେ।
Longest river without delta Narmada, most most important. Longest river bridge, longest river bridge କେଉଁଟା ନା ମହାତ୍ମା ଗାନ୍ଧୀ ସେତୁ, କେଉଁଠି ନା ପାଟନା। ଆମ ଓଡ଼ିଶାର ଲଙ୍ଗେଷ୍ଟ ରିଭର ବ୍ରିଜ୍ କେଉଁଟା? ଏବେ କ'ଣ ନା ଟି ସେତୁ ହେଇଛି, ଏଇଟା କରେଣ୍ଟ ଆଫେୟାର ଗୋଟେ ଟି ସେତୁ ହେଇଛି କେଉଁଠି ନା ମହାନଦୀ ଉପରେ, ସେଟା ହେଉଛି ଓଡ଼ିଶାର ଲଙ୍ଗେଷ୍ଟ କ'ଣ ନା ବ୍ରିଜ୍। ଦେଖିବା ଲଙ୍ଗେଷ୍ଟ ରୋଡ଼, ଲଙ୍ଗେଷ୍ଟ ରୋଡ଼ କିଏ ନା ଜିଟି ରୋଡ଼, ଆକୁ କିଏ କରିଥିଲେ, କେଉଁ ମୋଗଲ ସମ୍ରାଟ କରିଥିଲେ? ନେକ୍ସଟ ଦେଖିବା କିଏ ନା ହାଏଷ୍ଟ ରୋଡ଼, ହାଏଷ୍ଟ ରୋଡ଼ କିଏ ନା ରୋଡ଼ ଆଟ୍ କ'ଣ ନା ଖଣ୍ଡନ ଡୁଙ୍ଗଲା, କେଉଁଠି ନା ରୋଡ଼ ଆଟ୍ ଖୋର୍ଦ୍ଦୁ ଡୁଙ୍ଗଲା। ତାପରେ ନେକ୍ସଟ ଦେଖିବା କ'ଣ ନା ବିଗେଷ୍ଟ ମସଜିଦ୍, ଏଇଟା ତ ଆପଣ ଜାଣିଛନ୍ତି କିଏ ନା ଜାମା ମସଜିଦ୍, କିଏ ନା ଜାମା ମସଜିଦ୍ କେଉଁଠି ଅଛି ଜାମା ମସଜିଦ୍ ନା ଦିଲ୍ଲୀରେ। ନେକ୍ସଟ ଦେଖିବା କ'ଣ, ନେକ୍ସଟ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖାଯାଉନଥିବ। ଦେଇଛି ଲଙ୍ଗେଷ୍ଟ କେନାଲ, ସବୁଠାରୁ ଲଙ୍ଗେଷ୍ଟ କେନାଲ ଆମର କିଏ ନା ଇନ୍ଦିରା ଗାନ୍ଧୀ କେନାଲ। ଏଇ ଯେଉଁ ଇନ୍ଦିରା ଗାନ୍ଧୀ କେନାଲ ଇଏ କେଉଁଠି ଅବସ୍ଥିତ ନା ରାଜସ୍ଥାନରେ, କେଉଁଠି ନା ରାଜସ୍ଥାନରେ। ଲଙ୍ଗେଷ୍ଟ ଡୋମ୍ ଏଇଟା ଛାଡ଼ି ଦିଅ। ଲଙ୍ଗେଷ୍ଟ ଜୁ, ଜୁ ମାନେ ଯେଉଁ ଆମେ ଯାଉଛେ ଚିଡ଼ିଆଖାନା, ଲଙ୍ଗେଷ୍ଟ ଜୁ କେଉଁଠି ଅଛି? ଯା ଜୁଓଲୋଜିକାଲ ଗାର୍ଡେନ କେଉଁଠି ନା କଲିକତାରେ। ଆମର ଯେଉଁ କୋଲକାତା ଅଛି ସବୁଠୁ ଇଣ୍ଡିଆର ଲଙ୍ଗେଷ୍ଟ ଜୁ କେଉଁଠି ଅଛି? ଜୁ କୋଲକାତାରେ। ତାପରେ ରହିଲା ଲଙ୍ଗେଷ୍ଟ ସରି ଲାର୍ଜେଷ୍ଟ ମ୍ୟୁଜିୟମ୍, ଆମର ଯେଉଁ ମ୍ୟୁଜିୟମ୍ ରକ୍ଷଣାବେକ୍ଷଣ ହୁଏ, ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଠି? ସେଇ କୋଲକାତାରେ। ସେ ମ୍ୟୁଜିୟମ୍ର ନାଁ କ'ଣ ନା Indian Museum at Kolkata. Longest dam, most most important Odisha ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ, କିଏ ନା ହୀରାକୁଦ ଡ୍ୟାମ୍। ଏଇଟା କେଉଁଠି ନା ଓଡ଼ିଶାରେ। ଆଉ ଆ ଉପରେ କେଉଁ ରିଭର ଉପରେ ହେଇଛି ନା Mahanadi. Longest dam, highest dam କିଏ ନା ଭାକ୍ରା ଡ୍ୟାମ୍। ହାଏଷ୍ଟ ଡ୍ୟାମ୍ ହେଉଛି କିଏ ନା ଭାକ୍ରା ଡ୍ୟାମ୍। ହାଏଷ୍ଟ ଟାୱାର କିଏ ନା କୁତୁବ ମିନାର। ଏ ଯେଉଁ କୁତୁବ ମିନାରଟା କେଉଁଠି ଅଛି ନା ଦିଲ୍ଲୀରେ। ଆକୁ କିଏ ଷ୍ଟାର୍ଟ କରିଥିଲେ ନା ଆମର କୁତୁବୁଦ୍ଦିନ ଆଇବାକକୁ ଷ୍ଟାର୍ଟ କରିଥିଲେ। ଆଉ ଏଣ୍ଡିଂ ଆର ଫିନିସିଂ କିଏ କରିଥିଲେ ନା ଇଲତୁତମିଶ। ନେକ୍ସଟ ଦେଖିବା ଲଙ୍ଗେଷ୍ଟ ଡେଜର୍ଟ କିଏ ନା ଥର ମରୁଭୂମି କେଉଁଠି ଅଛି ନା ରାଜସ୍ଥାନରେ। ରାଜସ୍ଥାନ ହେଉଛି ସବୁଠି ତାର ଏରିଆ ଯେତିକ ମରୁଭୂମି ମ୍ୟାକ୍ସିମମ୍, ତେଣୁକରି ଥର ଡେଜର୍ଟ କେଉଁଠି ଅଛି ନା ରାଜସ୍ଥାନ। Highest gateway, highest gateway କେଉଁଠି ନା ଏଇ ଯେଉଁ ବୁଲନ୍ଦ ଦରୱାଜ ଆଟ କେଉଁଠି ନା ଫତେପୁର ସିକ୍ରି। ୟାକୁ କିଏ କରିଥିଲେ ନା ଆକୁ ଆକବର କରିଥିଲେ। କିଏ କରିଥିଲେ ନା ଆକବର। ଦେଖନ୍ତୁ କୁଆଡ଼େ କେମିତି ଆମେ ପଶୁଛେ। ନେକ୍ସଟ ଦେଖିବା ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ କ'ଣ ନା ଘରେ ଘରେ ପରିଚିତ SBI। ଆଉ RBI କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଗଭର୍ଣ୍ଣର। କେବେ ହେଇଥିଲା ନା 1935ରେ। ନେକ୍ସଟ ଦେଖିବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଠି ଅଛି ନା ଗୁଜୁରାଟ ଷ୍ଟେଟ୍ରେ। କ'ଣ ନା କଚ୍ଛ। କ'ଣ ନା କଚ୍ଛ। ବାସ୍ ଥିଲା ଆଜି ଏତିକି ଥିଲା ପୁରା ଇମ୍ପୋର୍ଟାଣ୍ଟ ଲଙ୍ଗେଷ୍ଟ ଲାର୍ଜେଷ୍ଟ ଆଉ କ'ଣ କହିଲା ହାଏଷ୍ଟ। ଏହିପରି ପୁରା ଦେଖନ୍ତୁ ଏମିତି ଗୋଟିଏ ଗୋଟିଏ ସେପାରେଟ୍ ଭିଡ଼ିଓ ଆଣିବି। ଆପଣ ଯଦି ୟାକୁ ଭଲ ପାଇବା ଲାଇକ୍ ସେୟାର ସପୋର୍ଟ କଲେ ଚ୍ୟାନେଲକୁ ଗ୍ରୋ କଲେ, ଆପଣ ଗୋଟିଏ କାମ କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କହୁଛି ଟୋଟାଲ୍ ମୁଁ ଏମିତି ଆଣିବି ଆପଣଙ୍କର ଜିକେରେ କିଛି ଡାଉଟ୍ ରହିବନି, ସବୁତିକ ଗୋଟେ ଗୋଟେ ପାର୍ଟ କରି କରି ଆଣିବି। ଆପଣ ଖାଲି କମେଣ୍ଟ ଦିଅନ୍ତୁ ୟାପରେ କେଉଁ ଭିଡ଼ିଓଟା ଆପଣଙ୍କୁ ଦରକାର। Thank you, thanks for watching.